ଏ ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଯଦି ନେଲେ ସେଟା ଆପଣମାନେ ଦାୟୀ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ, ନମସ୍କାର ମୋ ଭାଇ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଯାହା ବିଷୟରେ କଥା ହେବା, ତ ଥମ୍ବନେଲ୍ ଲାଗି ଜାଣିଥିବେ। ଏତେ ମୁଁ ଦେଉଛି, ଗୋଟେ ବଡ଼ ହେଇଯିବ, ସେଥିପାଇଁ ଦେଉନାହିଁ। ଯେଉଁମାନେ କହିଦେଉଛି ଆଗୁଆ, ସାରଥୀର ଭକ୍ତ ଥିବ, ଗାମୁଛା ଟେକି ଠିଆ ହୁଅ, ନହେଲେ ଭାଇ ପଛର ଡିଙ୍ଗା ରମେ ମୋତେ ପୁଣି କହିବନି। ଆଖି ପକେଇଦେବା ସାରଥୀର ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭକ୍ତଙ୍କ ଉପରେ, ତାଙ୍କର ରିଆକ୍ସନ୍ କ'ଣ ରହିଛି। ତାପରେ ମୁଁ ଟିକେ ସାରଥୀର ଲୁଙ୍ଗିଟା ଟେକିମି ଆଉ ଲୁଙ୍ଗିଟା ଖୋଲିମି। ତ ରେଡ଼ି ହେଇଯାଅ ସବୁ।
ସିଏ କେମିତି ଭଣ୍ଡ ହେଇପାରିବ? ଭଣ୍ଡ ସେଇମାନେ ହୁଅନ୍ତି ଯେଉଁମାନେ ଖରାପ କାମ କରନ୍ତି।
ମାନ୍ୟବର ଭକ୍ତ ବା ଭଉଣୀଟି, ତମେ ପାଠ ପଢ଼। କାହିଁକି ଏଥିରେ ମଥାରେ ପଶଉଛ ସାରଥୀ ବାବା, ସାରଥୀ ବାବା? ଆଉ କେତେ ଭୁଲ କଲେ ତମକୁ ଜଣା ପଡ଼ିବ ଯେ ସାରଥୀ ବାବା ଭୁଲ ଥିଲେ। ଆଣ୍ଠୁଆ ଗୋପାଳ ହେଲେ ତଥାପି ହେଲାନି। ରୁମ୍କୁ ନେଇକି ଅୟକୁ ନେଇକି ଯାହା କଲେ କଲେ, ନା ନା, ସରି, ଭୁଲ ହେଇଗଲା। ଏଇଟା କହିଲେ ମୋର କେହି ଚିହ୍ନା ପରିଚୟ ଭିଡ଼ିଓ ଦେଖୁଥିବେ, ମୋର ଅବସ୍ଥା ଢିଲା ହେଇଯିବ। ଏଇଟା କହୁନା, ଏଇଟା ସ୍କିପ୍ କରିଦେବି ଭିଡ଼ିଓଟାକୁ। ତ କେତେ ଭୁଲ କଲେ ତମେ ମାନେ ଜାଣିପାରିବ।
ସେ ତ ଏବେ ଗୋଟେ କାନ୍ଥର ମାନେ କି ଗାଈରୁ ବାହାର କରିଥିଲେ, ମାନେ କି ବାଲ୍ଟିଏ ବାଲ୍ଟି ଗାଈ ମାନେ କ୍ଷୀର।
ବାଳିକେ ଓ ବାଳିକେ, ଏବେ ତମେ ଛୋଟ ପିଲା, ପାଠ ପଢ଼। କାହିଁ କୁହ ତ ଯେ ଫେବୃଆରୀ 25 ତମ ଦଶମ ଶ୍ରେଣୀ ପରୀକ୍ଷା, ଭଲ କଲେ ନା ଭଲ ମାର୍କ ରଖିବ, କଲେଜ ଯିବ, ନଲେଜ ବଢ଼େଇବ। ତମେ ଦେଖିଲା ବେଳକୁ ସାରଥୀ ବାବାଙ୍କ ପଛରେ କାହିଁକି ପଡ଼ିଛ? ମୁଁ ପିଲାବେଳେ ପଡ଼ିଥିଲି। କାଗଜର କାଗଜ ଡଙ୍ଗା ହୁଏ, ପ୍ଲାଷ୍ଟିକ ଗାଈରୁ କିଏ ସାରଥୀ ବାବା କ୍ଷୀର କାଢ଼ିନି, କାଢ଼ି ପାରିବନି ଆଉ।
ତାପରେ ଗୋଟେ ପୁଣି ଏବେ କାଗଜରୁ, କାଗଜ ଗାଈରୁ ବି ପୁଣି କ୍ଷୀର ବାହାର କରୁଛନ୍ତି। ସିଏ କେମିତି ଭଣ୍ଡ ହେଇପାରିଲେ?
ସାରଥୀ ବାବା, ହଁ, ଏଇଟା ଠିକ କଥା କହିଲ।
ଭାଇ, ବାଉଁଶ କଞ୍ଚା ଥିଲା ବେଳେ ହିଁ ବ୍ୟାଣ୍ଡ ଧନୁଷ କରିପାର, ବାଉଁଶ କଞ୍ଚା ଥିଲା ବେଳେ ଆକୃତିର ତିଆରି କରିପାରିବ।
ଆଉ ବାଉଁଶ ଗଛ କଞ୍ଚା ଥିଲା ବେଳେ ତାକୁ ମୁଡ଼ି ମାଡ଼ିକି ଘର ବତା କରିକି ସବୁ କିଛି କରିପାରିବ। ସେଇଭଳିଆ କଥା। ତମେ ତ ଯବାନ ଥିଲ, ସବୁ ଝିଅଙ୍କ ସହ ମୁଡ଼ି ମାଡ଼ିକି ପାଟିଟା ଖରାପ କରୁଛ ତମେ ଆଉ।